ଡିସେମ୍ବର 8ରେ ଭାରତ ବନ୍ଦ ଡାକରା ଦେଲେ ଆନ୍ଦୋଳନକାରୀ କୃଷକ। କହିଲେ ଆଗକୁ ବଢ଼ିବ ସଂଘର୍ଷ। ଆସନ୍ତାକାଲି ସରକାରଙ୍କ ସହ ପୁଣି ହେବ କୃଷକ ସଂଗଠନର ଆଲୋଚନା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ପରୀ ପ୍ରସଙ୍ଗରେ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡକରା। ଶିଶୁ ସୁରକ୍ଷା ଆୟୋଗରେ ହେବେ ହାଜର। ଏପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଘରେ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ। ଏସ୍ଆଇଟି ତଦନ୍ତରୁ ଏଯାଏଁ ମିଳୁନି ସୁରାଗ। ପରୀର ମୃତ୍ୟୁ ରହସ୍ୟ ଖୋଲିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଶେଷରେ ସତ ମାନିଲେ ଆକାଶ। କହିଲେ ଟାଟା ମୋଟର୍ସରେ କରିନଥିଲେ ଚାକିରି। ସେପଟେ ଚାକିରି ଦେବା ପାଇଁ ଟଙ୍କା ନେଇଥିବାର ଆସିଲା ଅଭିଯୋଗ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ସନ୍ଦେହପୂର୍ଣ୍ଣ କାରବାର। ଇଡି ମାଗିଲା ତଥ୍ୟ। ଆକାଶଙ୍କ ଆକାଉଣ୍ଟରୁ ବାହାରିଲା ଆହୁରି 1 କୋଟି 47 ଲକ୍ଷ ଟଙ୍କା। ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ଦଳରେ ପ୍ୟାଚ୍ ପକାଇବାକୁ ଭୁବନେଶ୍ୱର ପହଞ୍ଚିଲେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସ ଭବନରେ ଦୀର୍ଘ ସମୟ ଧରି ମାନସ ମନ୍ଥନ। ପରୀ ପ୍ରସଙ୍ଗରେ ନରସିଂହ ମିଶ୍ରଙ୍କ କଥାରେ କଂଗ୍ରେସ ଦୁର୍ବଳ ପଡ଼ିଥିଲା ବୋଲି ଆସିଥିଲା ଅଭିଯୋଗ। କୋଭିଡ ଟିକାକୁ ନେଇ ସାରା ଦେଶରେ ଉତ୍କଣ୍ଠା ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ ପ୍ରଥମେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ମୋଦି କହିଲେ ବିଶେଷଜ୍ଞଙ୍କ ସବୁଜ ସଂକେତ ମିଳିଲେ ଭାରତରେ ଆରମ୍ଭ ହେବ ଟିକାକରଣ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରେ ରହିଲା ଓଡ଼ିଶାର କଥା। ମାଡ୍ରାସ ପ୍ରେସିଡେନ୍ସି ଦେଇଥିବା ପଥର ଚିହ୍ନ 1963ର ମାନଚିତ୍ର ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ରାଜି ହେଲେ ଦୁଇ ରାଜ୍ୟ। ଗୁଗୁଲ ନକ୍ସା ଦେଖାଇ ଯୁକ୍ତି ବାଢ଼ୁଥିଲା ଆନ୍ଧ୍ର। ଏବଂ ଗଞ୍ଜେଇକୁ ନେଇ ଆଭିମୁଖ୍ୟ ରଖିଲା ମିଳିତ ଜାତିସଂଘ। କହିଲା ବିପଜ୍ଜନକ ନିଶା ଦ୍ରବ୍ୟ ନୁହେଁ ଗଞ୍ଜେଇ। ବିପଜ୍ଜନକ ତାଲିକାରୁ ହଟାଇବା ପାଇଁ ଭାରତ ବି ଦେଲା ମତ। ପ୍ରାୟ 60 ବର୍ଷ ଧରି ବିଭିନ୍ନ ଦେଶରେ ଗଞ୍ଜେଇ ଉପରେ ରହିଛି ଶକ୍ତ କଟକଣା।